ୟାର ଇଏ ହେଉଛି ବହୁତ ମାନେ ଏଇଟା ବାଇଡଙ୍କ ବି ବଣରେ ଅଛି, ସେମ୍ ଟୁ ବାଇଡଙ୍କ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଶୁଭ ସକାଳ, ଶୁଭକାମନା। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ। ତ ଆମ ଏରିଆରେ ହେଉଥିବା ଫସଲ ଗୁଡ଼ିକର ନାମ କ'ଣ, କେଉଁ କେଉଁ ଫସଲ ହେଉଛି, ଆମର ବଗଡ଼ରେ କ'ଣ କ'ଣ ଫସଲ ହେଉଛି, ସବୁଗୁଡ଼ିକ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆଶା କରୁଛି ଭିଡ଼ିଓକୁ ନିହାତି ଭାବେ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଭ୍ୟୁଜ୍ରେ କ'ଣ ଦେଖିବା ପାଇଁ ମିଳୁଛି ଆଜିର ଭିଡ଼ିଓରେ। ତ ଷ୍ଟାର୍ଟ କରିବା। ଏଇଟା ହେଉଛି ସାଙ୍ଗମାନେ, ଆମ ବଗଡ଼ରେ ହେଉଛି, ଏଇଟା ହେଉଛି, ଆକୁ କହନ୍ତି ଆମେ ଜହ୍ନା ବୋଲି କହୁଛୁ। ଇଏ ଏକ ଜହ୍ନା ବୋଲି କହୁଛି ୟାକୁ। ଇଏ ଗହମ ଯେମିତି ହେଉଛି ଇଏ ବି ସେମିତି, କିନ୍ତୁ ଆର ଡିଫରେନ୍ସ ହେଉଛି ଗହମ କେବଳ ବିଲରେ ବାଡ଼ରେ ହୁଏ, ଇଏ ପାହାଡ଼ ପର୍ବତ ଉପରେ ବି ଆରାମସେ ହେଇଯାଉଛି ବିନା ପାଣିରେ। ତ ୟାର ନା ଜାଣିଲେ, ଇଏ ହେଉଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଏସବୁ ଜିନିଷ ଆମର ମାଉଣ୍ଟେନ୍ ପ୍ଲେସ୍ ବା ପାହାଡ଼ ଏରିଆରେ ହିଁ ଦେଖିବାକୁ ମିଳେ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକ ବହୁତ ଏଇ ଫସଲ ଆମେ କରୁ। ତ ଦେଖିପାରୁଛନ୍ତି ଏ ବଗଡ଼ରେ କେତେ ଗୁଡ଼ିଏ ଜହ୍ନା ଗଛ ହେଇଛି। ଏମିତି ସବୁ ଜହ୍ନା। ଆଉ ଇଏ ହେଉଛି କାନ୍ଦୁଲ। କାନ୍ଦୁଲ ଫୁଲ ଫଳ ବି ଆରମ୍ଭ ହେଇଯାଇଛି। ଦେଖ ଚାରିପଟେ। ଏଇଟା ହେଉଛି ଆମ ବଗଡ଼ରେ ଭାଇ। ଏ ବର୍ଷ କିନ୍ତୁ ବହୁତ କମିଯାଇଛି ଫସଲ, ମାନେ ଗଛ ହେଲା କିନ୍ତୁ ଫଳ ସେତେ ହେଲା ନାହିଁ, ମାନେ ସବୁ ଖରାପ ହେଇଗଲା, ଯେମିତିକି ଟାଙ୍କ ପାଙ୍କ ଧରିଦେଲା। ଆଉ ଯେଉଁ ନାଲି ପିମ୍ପୁଡ଼ି, ମାନେ ସେ ବଡ଼ ବଡ଼ ଯେଉଁ କଳା ପିମ୍ପୁଡ଼ି ଥାଏ, ସେ ପିମ୍ପୁଡ଼ି ଗୁଡ଼ାକ ସବୁ ଗଛରେ ଲାଗିକିନା ଗଛ ସବୁ ନଷ୍ଟ କରିଦେଲେ। ବହୁତ ଗୁଡ଼ାଏ ଗଛ ନଷ୍ଟ ହେଇଗଲା। ଏମିତି ଜହ୍ନା ଗଛ ଦେଖିବା ପାଇଁ ମିଳୁଛି। ତ ସେପଟେ ବି ଆହୁରି ଆମର ପଡ଼ିଶା ବଗଡ଼ ଅଛି, ସେପଟେ ଗୋଟେ ବଗଡ଼ ଅଛି ତାଙ୍କର, ଏପଟେ ଆମର। ଆଉ ଗୋଟେ ଜିନିଷ ଦେଖେଇବି। ଆଉ ଏଇ ଜିନିଷଟା ହେଲା, ୟାକୁ ତ ଆପଣ ଦେଖିଥିବେ, ବଟ୍ ଏଇଟା ହେଉଛି ଆମର ଆମ ଭାଷାରେ ଦେଖ, ଏହାର ମଞ୍ଜି ଏମିତି ଅଛି। ଆମ ଏଠି ଆମର ଲାଙ୍ଗୁଏଜରେ ବା ଆମେ ନାଁ ରଖିଛୁ ୟାକୁ ଗାଣ୍ଟିଆ, ୟାର ନାଁ ରଖିଛୁ ଗାଣ୍ଟିଆ। ଇଏ ଏମିତି ଦେଖିବା ପାଇଁ ମିଳୁଛି। ମୁଁ ସହର ଭିତରେ ବି ଦେଖିଛି ଏମିତି ଯେ ୟାଠୁ ବଡ଼ ବଡ଼ ଦେଖିଛି, ସେଇଟା କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏଠି ଗାଣ୍ଟିଆ ବୋଲି ୟାକୁ କହୁଛୁ। ଆହୁରି ବହୁତ ଗୁଡ଼ାଏ ମାନେ ଝୁଡ଼ୁଙ୍ଗ, ଯେମିତିକି ଝୁଡ଼ୁଙ୍ଗ ବି ଅଛି। ଦେଖ ଝୁଡ଼ୁଙ୍ଗ, ଏଇଟା ଏମିତି ଫଳ ଅଛି। ତ ବହୁତ ଗୁଡ଼ିଏ ଫସଲ ହେଉଛି ବଗଡ଼ରେ, ଯେମିତିକି ଝୁଡ଼ୁଙ୍ଗ, କାନ୍ଦୁଲ, ଆଉ କ'ଣ କହିବେ, କକାରୁ, ଲାଉ, ଜହ୍ନି, ବହୁତ ସାରା ଜିନିଷ ହେଉଛି ବଗଡ଼ରେ ହିଁ, ଏମିତି ପାହାଡ଼ ଏରିଆରେ। ଏଠି ଜହ୍ନି ବି ଦେଖ, ଜହ୍ନି କିନ୍ତୁ ଏ ବର୍ଷ ଗଛ ମାରିଦେଲେ ସବୁ ମାଙ୍କଡ଼। ସେପଟେ ଗୋଟେ କୁଡ଼ିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆର ଯେମିତି ଆର ମାନେ ୟାର ଚାଉଳର ଯେତିକି ଦାମ, ଧାନ ଚାଉଳର ଯେତିକି ଦାମ, ୟାର ବି ୟାକୁ ବି ଚାଉଳ ହେଲା ପରେ ସେତିକି ଠିକ୍ ରେଟ୍ ହିଁ ଅଛି, ସମାନ ସମାନ ରେଟ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଫସଲ କରିବାରେ ଟିକେ ଡିଫରେନ୍ସ ମାନେ କଷ୍ଟ ରହୁଛି, ଯେମିତିକି ଗଛରେ ଉଇ ଲାଗିଯାଉଛନ୍ତି, ଇଏ ପିମ୍ପୁଡ଼ି ଲାଗିକି ଗଛ ନଷ୍ଟ ହେଇଯାଉଛି, ବା ଶୁଆ ସାରି ମାଙ୍କଡ଼ ଏଇସବୁ ଆସି ସବୁ ଖାଇଯାଉଛନ୍ତି। ତ ସେଥିପାଇଁ ବଗଡ଼ରେ ଟିକେ ବଗଡ଼ କରିବା ପାଇଁ ଟିକେ ମନ କଷ୍ଟ, ତାକୁ କଣ୍ଟିନ୍ୟୁଅସଲି ଜଗିବାର ଅଛି। ତ ଟିକେ ଯଦି ଗୋଟେ ଦିନ ଛାଡ଼ିଦେଲ, ମାଙ୍କଡ଼ ଗୁଡ଼ାକ ସବୁ ଆସିକି ଖାଇଯାଉଛନ୍ତି। ଗଛ ଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ବହୁତ ସାରା ଗଛ ନଷ୍ଟ କରିଦେଇଛନ୍ତି। କେତେ ଗୁଡ଼ାଏ ଗଛ ନଷ୍ଟ ହେଇଯାଇଛି।
ତ ସାଙ୍ଗମାନେ, ଏଇଥିଲା ମରି ରହିଥାଏ ଏଇଟା। ୟାକୁ ଆମେ ଡୁଙ୍କ ବୋଲି କହୁଛୁ। ୟା ଏତେ କୁଣ୍ଡିଆ କୁଣ୍ଡେଇ ହେବାର ଏତେ ୟାର କୁଣ୍ଡିଆ ନଥାଏ। ଏଇଟା ଗର ଆମେ ଯେମିତି ବଗଡ଼ରେ ଆମେ ଫସଲ କରୁଛୁ ଏଇଟା, ତ ସେଥିପାଇଁ ୟାର ଟିକେ ଡିଫରେନ୍ସ ଅଲଗା, ବାଇଡୁଙ୍କର ଅଲଗା। ବାଇଡୁଙ୍କ ମାନେ ସେ ବଣରେ ଥାଏ, ବହୁତ କୁଣ୍ଡେଇ ହୁଏ, ଟିକେ ଲାଗିଗଲେ ସମ୍ଭାଳି ହୁଏ ନା। କିନ୍ତୁ ଏଇଟାର ସେତେ କୁଣ୍ଡେଇ ହେବନି। ଏଇଟା ଆମେ କ'ଣ ଏଇଟା ତୋଳିବୁ, ପୁଣି ଶୁଖିଗଲେ ୟାକୁ ତୋଳିବୁ, ତୋଳିକି ୟାର ମଞ୍ଜି ବାହାର କରିବୁ, ମଞ୍ଜିଟାକୁ ବିକିଦେବୁ, ନହେଲେ ଏମିତି ତରକାରୀ କରି ଖାଇବୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଇଏ। ତ ଚାଲନ୍ତୁ, ଆହୁରି ବହୁତ ଗୁଡ଼ିଏ ଜିନିଷ ଦେଖେଇବାର ଅଛି। ଆଜିର ଭିଡ଼ିଓ ଆମ ବଗଡ଼ରେ କ'ଣ କ'ଣ ହେଉଛି ଫସଲ। ତ ଆହୁରି ବହୁତ ଗୁଡ଼ାଏ ଫସଲ ହେଉଛି, ଯାହାକି ମୁଁ ଆଗକୁ ଦେଖେଇ ପାରିବି ମୋ ଚ୍ୟାନେଲରୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ଯଦି ଆପଣମାନେ ଯୋଡ଼ି ହେଇକି ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବେଇବେ, ଅଲ୍ ଉପରେ ସିଲେକ୍ଟ କରିବେ, ତାହେଲେ ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇକି ରହିବେ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବାସ୍ ଏତିକି ହିଁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ପାରିବେ ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। Bye bye.